ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ତେବେ କମିଟି ପକ୍ଷରୁ ବହୁବାର ମୂଲ୍ୟାୟନକୁ ନେଇ ବୈଠକ ବସିଥିବା ବେଳେ ନିଷ୍କର୍ଷ ବାହାରି ପାରିନାହିଁ। ଆଜି ମୂଲ୍ୟାୟନ ସମ୍ବନ୍ଧରେ କମିଟିର ଅନ୍ତିମ ପର୍ଯ୍ୟାୟ ବୈଠକ ବସିବ। ବୈଠକରେ ମୂଲ୍ୟାୟନ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହାପରେ ବନ୍ଦ ଲଫାଫାରେ ନିଷ୍ପତ୍ତି ସଂକ୍ରାନ୍ତୀୟ ରିପୋର୍ଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ। କମିଟିର ପ୍ରସ୍ତାବକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ କରାଯିବା ପରେ ମୂଲ୍ୟାୟନ ସମ୍ବନ୍ଧରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ମୁଖ୍ୟତଃ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। ତେବେ ଯେଉଁ ବିଷୟରେ ପ୍ରାକ୍ଟିକାଲ ମାର୍କ ରହିଛି, ସେ ବିଷୟରେ ଏକାଦଶର ପ୍ରାକ୍ଟିକାଲ ମାର୍କକୁ ଆବଶ୍ୟକ ସ୍ଥଳେ ଗଣନା କରାଯିବ। ପ୍ରାକ୍ଟିକାଲର 30% ସହିତ ଦଶମର 70% ମାର୍କକୁ ନେଇ ମୂଲ୍ୟାୟନ କରାଯାଇପାରେ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ପରିଷଦ ପକ୍ଷରୁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଏହି କମିଟି ଚଳିତ ମାସ 5 ତାରିଖରେ ଗଠନ କରାଯାଇଥିବା ବେଳେ 10 ଦିନରେ ରିପୋର୍ଟ ଦେବ ବୋଲି ଘୋଷଣା କରାଯାଇଥିଲା। କୋଭିଡର ସେକେଣ୍ଡ ୱେଭ୍ ପ୍ରବାହକୁ ଦେଖି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବିଶେଷଜ୍ଞ କମିଟି, 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ତାର ବୈଠକ ଆମେ କହିପାରିବା ଯେଉଁ ନିଷ୍ପତ୍ତି ପାଇଁ ଗୋଟେ ପ୍ରକାର ବିଚାର ବିମର୍ଶ ଚାଲିଥିଲା, ଆଜି ଶେଷ ପର୍ଯ୍ୟାୟ ବୈଠକ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ବୈଠକ ଆଜି ମୂଲ୍ୟାୟନ ସମ୍ବନ୍ଧ କମିଟିରେ ବସିବାକୁ ଯାଉଛି ଏବଂ ମୂଲ୍ୟାୟନ ସମ୍ପର୍କରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କେମିତି ଆପଣ ଦେଖୁଛନ୍ତି?
ହଁ, ନମସ୍କାର। ଦେଖନ୍ତୁ, ଏଇ ଯୋଉ କମିଟି ମାନ୍ୟବର ସରକାର ଗଠନ କରିଥିଲେ, ବିଶେଷଜ୍ଞ କମିଟି, ସେମାନେ ତ ବାରମ୍ବାର ବୈଠକ ବସିଛନ୍ତି, ତାକୁ ତର୍ଜମା କରିଛନ୍ତି ବିଭିନ୍ନ ଆଙ୍ଗଲରୁ। ତାଙ୍କ ପାଖରେ କିଛି ନାହିଁ, ଗୋଟିଏ କେବଳ ଅଛି ଦଶମ ଶ୍ରେଣୀ ମାର୍କ। କାହିଁକି ପ୍ଲସ ଟୁରେ ଦେଖନ୍ତୁ, କିଛି ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ ପଢାପଢି ହେଇପାରିଛି, କିନ୍ତୁ ସରକାରୀ ମହାବିଦ୍ୟାଳୟ, ବେସରକାରୀ ମହାବିଦ୍ୟାଳୟରେ ହେଇପାରିନି ପଢା। ଆଉ ପ୍ରାକ୍ଟିକାଲ ମାର୍କ କଥା ଯୋଉଟା ଆପଣ କହୁଥିଲେ ମ୍ୟାଡାମ, ପ୍ରାକ୍ଟିକାଲ ପିଲାମାନେ କରିନାହାନ୍ତି। ମାର୍କ କଥା ଛାଡନ୍ତୁ, ଦଶ ଏକାଦଶ ଶ୍ରେଣୀରେ ବହୁତ କଲେଜରେ ପ୍ରାକ୍ଟିକାଲ ହେଇପାରିନି। ସ୍ୱନାମଧନ୍ୟ ମହାବିଦ୍ୟାଳୟ ମାନଙ୍କରେ ବି ଲାବୋରେଟୋରୀ ସେଟଅପ୍ ହେଇପାରିନି। ଏଣୁ ଏକାଦଶ ଶ୍ରେଣୀରେ ପ୍ରାକ୍ଟିକାଲ ହେଇପାରି ନାହିଁ। ଏଣୁ ଏକାଦଶ ଶ୍ରେଣୀର ଯୋଉ ପ୍ରାକ୍ଟିକାଲ ମାର୍କକୁ ସେମାନେ ପ୍ରସ୍ତାବ କରିବେ, ତାହେଲେ କଲେଜରୁ ଠିକ ମାର୍କ ଆସିବନି। କାହିଁକି ପ୍ରାକ୍ଟିକାଲ ପରୀକ୍ଷାରେ ଜଣେ ଏକ୍ସଟର୍ନାଲ ରହନ୍ତି, ଜଣେ ଇଣ୍ଟରନାଲ ରହନ୍ତି, ପରୀକ୍ଷା ହୁଏ ଆଉ କ୍ୱେଶ୍ଚିନ୍ ପେପର ମାଧ୍ୟମିକ ଶିକ୍ଷା ବୋର୍ଡରୁ ଆସେ, ସେଇ ଆଧାରରେ ପରୀକ୍ଷା ହୁଏ। କିନ୍ତୁ ସେଇଭଳି କୌଣସିଟା କରାଯାଇ ପାରିନାହିଁ, କୌଣସି କଲେଜରେ ହେଇପାରିନାହିଁ। ଏଣୁ ଯାହା ସେଟା ଦେବେ ଗୋଟେ ଆର୍ବିଟାରୀ ମାର୍କ ହବ। ଏଣୁ ସରକାରଙ୍କ ପାଖରେ ଗୋଟିଏ ଚିନ୍ତା ରହିବ ଯେ ପିଲାମାନଙ୍କୁ ପ୍ରମୋସନ ଦିଆଯାଉ, ଦଶମ ଶ୍ରେଣୀ ମାର୍କକୁ କରାଯାଉ। କିନ୍ତୁ ଆଉ ଗୋଟେ କଥା ସେମାନଙ୍କର
ପ୍ରଫେସର ପଣ୍ଡା, ନିହାତି ଯେମିତି ଆପଣ କହିଲେ, ବର୍ତ୍ତମାନ ଆଉ କିଛି ବି ରାସ୍ତା ନାହିଁ, କିଛି ବିକଳ୍ପ ନାହିଁ, ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ହିଁ ଯୁକ୍ତ ଦୁଇ ପାଠ୍ୟକ୍ରମର ମୂଲ୍ୟାୟନ କରାଯିବ। କିନ୍ତୁ ଏହା ଯଥାର୍ଥ କି?
ମ୍ୟାଡାମ, ମୁଁ ଆପଣଙ୍କ ସହିତ, ଆପଣଙ୍କ ପ୍ରଶ୍ନର ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଏହା ଜମା ଯଥାର୍ଥ ନୁହଁ। କାହିଁ ଦେଖନ୍ତୁ, ଆମର ଏଇଭଳି ମୋର ଜ୍ୱଳନ୍ତ ଉଦାହରଣ ଅଛି। ମୋ ବେଚରେ ଯିଏ ମେଟ୍ରିକରେ ଫାଷ୍ଟ ହେଇଥିଲେ, ସେ ପ୍ଲସ ଟୁରେ ଫେଲ ହେଇଥିଲେ। ମୁଁ ଯେତେବେଳେ ଅଧ୍ୟାପକ ଥିଲି ବିଜେପି କଲେଜରେ, ସେତେବେଳେ ମେଟ୍ରିକର ଫାଷ୍ଟ ପିଲା ସେକେଣ୍ଡ କ୍ଲାସ ପାଇଥିଲା। ଆଉ ସେଇ ଅଧ୍ୟାପକ ଥିଲାବେଳେ ମୁଁ ଦେଖିଛି ସେକେଣ୍ଡ ପାଇଥିବା ପିଲା ଆସିକି ଆଇଆଇଟି ପାଇକି ମାନେ ରାଙ୍କ ବି ରଖିଥିଲା। ଏଣୁ ମେଟ୍ରିକ ମାର୍କଟାକୁ ଆମେ କେବେ ହେଲେ ନେଇପାରିବାନି ଯେ ସଠିକ ମାର୍କ ବୋଲି। ତାପରେ ଆର୍ଟସ ଅଛି, କମର୍ସ ଅଛି, ପିଲାମାନେ 2 ବର୍ଷ ଭିତରେ ବହୁତ ଉନ୍ନତି କରିଛନ୍ତି। ଆଉ ଭିନ୍ନ ଭିନ୍ନ କଲେଜ, ଆମ ସେଲ୍ଫ ଫାଇନାନ୍ସିଂ କଲେଜ ରହିଛି, ସେଇଠି ବହୁ ପରିଶ୍ରମ କରିକି ପିଲାକୁ ପଢାଯାଇଛି। ଏଣୁ ପ୍ଲସ ଟୁରେ ତାର ଜ୍ଞାନର ପରିସର ବଢିଛି। ପିଲାମାନେ ଅନଲାଇନରେ ନିଜ ନିଜ ବଳରେ ୟୁଟ୍ୟୁବରୁ ପାଠ ପଢିକି କରିଛନ୍ତି। ଏଣୁ କେବଳ ଦଶମ ଶ୍ରେଣୀ ମାର୍କ ଯଦି ଆମେ ଆଧାର କରିଦେବା, ତାହେଲେ ହବନି ମ୍ୟାଡାମ। ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଯେ ସେମାନେ ଦଶମ ଶ୍ରେଣୀ ମାର୍କ ନେଇ ସେମାନଙ୍କୁ ପ୍ରମୋସନ ଦିଅନ୍ତୁ। କୋଭିଡ ଯେତେବେଳେ କମିବ, ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ, ପରୀକ୍ଷା କରନ୍ତୁ, ଅନଲାଇନ ମାନେ ଓଏମଆର ଟେଷ୍ଟରେ ପରୀକ୍ଷା ନିଅନ୍ତୁ, ଯେମିତି ଏନ୍ଇଟି ଆଉ ଆମର ଜେଇ ମେନ୍ ପରୀକ୍ଷା ଅଛି, ସେଇ ଅନୁସାରେ ପିଲାମାନଙ୍କୁ ମାର୍କସିଟ୍ ଦିଆଯାଉ। ଦଶମ ଶ୍ରେଣୀ ଯଦି ମାର୍କସିଟ୍ରେ ଆମେ ପିଲାଙ୍କୁ ମାର୍କ ଦେଇଦବା, କିଛି ପିଲା ଉପକୃତ ହେବେ, ହୁଏତ ବହୁତ ପିଲା ଉପକୃତ ନ ହେଇପାରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରଘୁନାଥ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଯେଭଳି ଭାବରେ ବର୍ତ୍ତମାନ ବିଚାର ବିମର୍ଶ ଜାରି ରହିଛି, ବିଶେଷଜ୍ଞ କମିଟି ଏଥିପାଇଁ ଗଠନ କରାଯାଇଛି ଯେ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ କେଉଁ ଆଧାରରେ ହେବ। ଏବଂ ଏହି କମିଟି ପୂର୍ବରୁ ଅନେକ ଥର ବୈଠକ ବସିଥିଲା, କିନ୍ତୁ ନିଷ୍କର୍ଷ ବାହାରି ପାରିନଥିଲା ଏବଂ ଆଜି ଏହି କମିଟିର ଅନ୍ତିମ ପର୍ଯ୍ୟାୟ ବୈଠକ ବସିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ବୈଠକରେ ମୂଲ୍ୟାୟନ ସମ୍ବନ୍ଧରେ ନିଆଯିବ।